आज ही सब्सक्राइब करें और अपने पसंदीदा शोज का आनंद लें।
ସତ କଥା କହିବି, ମୁଁ ଏ ବେଜିତ ହବାର ହକଦାର, କାହିଁକିନା ତମ ପାଇଁ ମୁଁ ଚାରୁକୁ ବାରମ୍ବାର ଆଘାତ ଦେଇଛି, ବାରମ୍ବାର। କିନ୍ତୁ କ'ଣ ହେଲା? ଶେଷରେ ଚାରୁ ହିଁ ମୋ ପାଖରେ ରହିଲେ ଆଉ ଆଜି ବି ଅଛନ୍ତି। ମୁଁ ତାକୁ ଯାହା ବି କହିବି ନା, ସେ ସେୟା କରିବେ, ମୋ ପାଇଁ କରିବେ। ବହୁତ ଥରେ ମୋତେ କହିଥିଲା, ଯଦି ଜୀବନରେ ସୁଖୀ ହେବାକୁ ଚାହୁଁଛୁ ନା, ତାହେଲେ ତାକୁ ବାହା ହବୁ ଯିଏ ତତେ ଭଲ ପାଉଥିବ, ତାକୁ ନୁହେଁ ଯାହାକୁ ତୁ ଭଲ ପାଉଥିବୁ। ମୁଁ ତ ବାହା ହେବି ନିଶ୍ଚୟ, ଆଉ ସେ ଲକି ଝିଅଟା କିଏ ସେଟା ବି ତମେ ଜାଣିଛ।
ସେମାନେ ଏତେ ସମୟ ହେଲା କ'ଣ କଥା ହେଉଛନ୍ତି?
ଭାଉଜ, ଏମିତି କଥା କଥାରେ ଏ କଥାଟା ସମାଧାନ ହେଇପାରିବନି। ଭାଇ ଚାହିଁଲେ କିଛି ଗୋଟା କରିପାରିବେ, କାରଣ ଭାଇଙ୍କ କଥା ସମସ୍ତେ ରଖିବେ। ଚାରୁ ତ ଏ ଘରେ ଆଉ ପରିବାର ସାଙ୍ଗେ ଏମିତି କିଛି କରିକି ଧକ୍କା ବେକା ଖାଇକି ବାହାରିକି ଯାଇଥିଲା, ପୁଣି ଆମ ସଙ୍ଗୀତାକୁ ଧରିକି କେମିତି ଏ ଘରକୁ ଆସିବ?
ଅଙ୍କଲ, ଏଇ ଚାରୁ ପାଇଁ ହିଁ ଆପଣଙ୍କ ପୁଅ ଆଜି ବଞ୍ଚିକି ଘରକୁ ଫେରିଛନ୍ତି। ଆପଣ ମୋତେ ଦୋଷ କ'ଣ ଦଉଛନ୍ତି? ମୋତେ ଧନ୍ୟବାଦ ଜଣାନ୍ତୁ।
ମୁଁ ତମକୁ ଧନ୍ୟବାଦ ଦଉଛି ଚାରୁ। ତାଙ୍କୁ ଘରକୁ ଫେରେଇ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ମୁଁ କେବଳ ଏତିକି ଚାହୁଁଥିଲି, ସେ ବଞ୍ଚିଥାନ୍ତୁ, ନିରାପଦରେ ଥାନ୍ତୁ। ଆଉ ଏବେ ମୁଁ ତାଙ୍କୁ ମୋ ସାମ୍ନାରେ ଖୁସିରେ ଦେଖୁଛି, ନିରାପଦରେ ବି। ଏବେ ମୁଁ ଆଉ ସଙ୍ଗୀତ ପରସ୍ପରଠୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛୁ।
ରାଗିଣୀ, ତୁ କ'ଣ ସବୁ ବାଜେ କଥା କହିଯାଉଛୁ? ତୁ ଏମିତି ଆଦୌ କହିପାରିବୁନି।
ମାଉସୀ, କାନ୍ଦିଲେ କି ମୁଣ୍ଡ ପିଟିଦେଲେ ଭଲ ପାଇବା ଫେରି ଆସିବନି। ତା ଛଡ଼ା ଭଲ ପାଇବାଟା ହିଁ ତ କିଛି ନ ପାଇବା। ଭଲ ପାଇବା ହେଲା ବନ୍ଧନର ଉପର ଲେଭେଲର କଥା, ସ୍ୱାଧୀନତା। ଏବେ ମୁଁ ତାଙ୍କୁ ମୁକ୍ତି କରିଦେଉଛି। ସେ ଏବେ ସ୍ୱାଧୀନ। ତାଙ୍କର ଯାହା ଦରକାର ଥିଲା ମୁଁ ସେଇଟା ତାଙ୍କୁ ଦେଇଦେଇଛି। ଆଉ ତା ବଦଳରେ ମୁଁ ବି କିଛି ଦାବି ରଖିଥିଲି, ଆଉ ସେଇଟା ସେ ମୋତେ ଦେଇଦେଇଛନ୍ତି। ସିଓରିଟି।
କି ସିଓରିଟି? ତୋ ଛୁଆ ପାଇଁ?
ତମେ କହିବ ନା ମୁଁ?
ବହୁତ ଶୀଘ୍ର ମୁଁ ଚାରୁକୁ ବାହା ହେବାକୁ ଯାଉଛି।
ରାଗିଣୀ, ତୁ କଥା ସଜାଡ଼ିବା ପାଇଁ ଯାଇଥିଲୁ ନା ବିଗାଡ଼ିବାକୁ?
ନାଇଁ ମା, ଏ ବାହାଘର ତ ତାଙ୍କ ଇଚ୍ଛା ଅନୁସାରେ ହେଉଛି। ସେ ବହୁତ ଚାଲାକ, ତାଙ୍କୁ ଯେଉଁଟା ଦରକାର ଥିଲା ସେଇଟା ମିଳିଗଲା ନା। ୟା ପରେ ସମସ୍ତେ ତାଙ୍କୁ ଭଲ ପାଇବେ, ସେ ଚାହୁଁଥିଲେ। ୟା ପରେ ସମସ୍ତେ ମୋତେ ଘୃଣା କରିବେ, ସେ ଚାହୁଁଥିଲେ। ଏ ଘରର ମାଲିକାନା ସେ ଚାହୁଁଥିଲେ। ତାଙ୍କୁ ସମସ୍ତେ ବିଚାରୀ ନଜରରେ ଦେଖନ୍ତୁ, ସେ ଏଇଟା ବି ଚାହୁଁଥିଲେ। ଆଉ ତା ସାଙ୍ଗରେ ସେ ଚାହୁଁଥିଲେ ମୁକ୍ତି।
ନାଇଁ ଧନମଣି, ଏମିତି ହେଇପାରିବନି, ତୁ ମିଛ କହୁଛୁ। ଆରେ ପ୍ରକୃତରେ କ'ଣ ହେଇଛି ମତେ କହୁନୁ।
ମିଛଟାରେ ଖାଲି ସୁଆଙ୍ଗ କରୁଛୁ। ଶୁଣୁ, କଥା କଥାରେ ଏମିତି କ'ଣ ଗୋଟା କହିଦେଲି ଯେ ତୁ ଏତେ ଜୋରେ ରାଗି ଯାଉଛୁ? ଘରବାଲା ସମସ୍ତଙ୍କ ଉପରେ ରାଗିଗଲୁଣି। ଆମେ ସମସ୍ତେ ମିଶିକି ତତେ କ୍ଷମା ମାଗୁଛୁ। ରାଗିଣୀ ତତେ କେତେ ଭଲ ପାଏ କହିଲୁ? ରାଗିଣୀ କଥା ନହେଲେ ନାହିଁ, ତା ଛୁଆ କଥା ଟିକେ ଭାବେ।
କାହାର ଛୁଆ? ଆମର? କେମିତି? ଯଦି ମୁଁ ରାଗିଣୀକୁ ନିଜର ବୋଲି ମାନୁନି, ତାହେଲେ ତାଙ୍କ ଛୁଆକୁ କେମିତି ନିଜର ବୋଲି ମାନିନେବି?
ରାଗିଣୀ, ତାଙ୍କୁ ବାହା ହେବା ପାଇଁ ତୁ କହିଲୁ? ଆରେ ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି? ପାଗଳି ହେଇଯାଇଛୁ ତ?
ହଁ, ମୁଁ ପାଗଳି ହେଇଯାଇଛି, ଯୋଉଥିପାଇଁ ମୁଁ ଭାବିଲି ଯେ ସଙ୍ଗୀତ ଅଭିମାନରେ ସେ ବାହାଘର କଥା କହୁଛନ୍ତି। ମୁଁ ଯଦି ବାହା ହେବାକୁ ପଡ଼ିବ ବୋଲି କହେ, ତାହେଲେ ସିଏ ହୁଏତ ସେମିତି କରିବେନି। କହିବେ ରାଗିଣୀ, ମୁଁ ଅନ୍ୟ କାହାକୁ ବାହା ହେବାଟା ସମ୍ଭବ ନୁହଁ। ବାସ୍ ତାଙ୍କ ମୁହଁରୁ ମୁଁ ଏତିକି ଶୁଣିବା ପାଇଁ ଆଶା କରିଥିଲି। ଆଉ ତାପରେ ସେ ଯାହା କହିଥାନ୍ତେ ମୁଁ ତାଙ୍କର ସବୁ କଥା ଶୁଣିଥାନ୍ତି। ଚାରୁ ସହିତ ତାଙ୍କ ସମ୍ପର୍କ ଯୋଡ଼ିବା, ତାଙ୍କୁ ଘରକୁ ଆଣିବା, ସେ ସବୁରୁ ମୁଁ ବୁଝିଥାନ୍ତି ଯେ ସେ ମୋ ଉପରେ ରାଗିଛନ୍ତି, କିନ୍ତୁ ସେ ମତେ ହିଁ ଭଲ ପାଆନ୍ତି। ତାହେଲେ ଯାଇ ଦିନେ ନା ଦିନେ ମୁଁ ତାଙ୍କ ମନ ଜିତିଥାନ୍ତି। ଆଉ ମୋ ଛୁଆ ଜନ୍ମ ହେଲା ବେଳକୁ ଆମେ ଦି ଜଣ ପୁଣି ଥରେ ଏକ ହେଇଯାଇଥାନ୍ତୁ। ହେଲେ ଦେଖନ୍ତୁ ନା ମାଉସୀ, ସିଏ ଏବେ କେବଳ ମତେ ନୁହଁ, ମୋ ସନ୍ତାନକୁ ବି ଆକ୍ସେପ୍ଟ କରୁନାହାନ୍ତି। ସେ କେବଳ ଆମ ସମ୍ପର୍କ ନୁହଁ, ମୋ ହୃଦୟକୁ ଭାଙ୍ଗିଦେଲେ। ମୋ କନଫିଡେନ୍ସ, ମୋ ଭରସା ସବୁ କିଛି ଚାଲିଗଲା ମୋଠୁ, ସବୁ କିଛି ଚାଲିଗଲା। ଆଉ ତାପରେ ବି ସେ ଥରକ ପାଇଁ ବି ଅନୁତାପ କଲେନି, ଥରକ ପାଇଁ ବି।
ଶୁଣ ରାଗିଣୀ, ତୁ ତାଙ୍କୁ ଡିଭୋର୍ସ ଦବନି। ମୁଁ କ'ଣ କହିଲି ଜାଣିଲୁ ନା? ତୁ ତାଙ୍କୁ ଡିଭୋର୍ସ ଦବୁନି। ସେଇଟା ମୁଁ ତାଙ୍କ ଭଲ ପାଇଁ କହୁଛି। ସେ ଯଦି ଚାରୁକୁ ବାହା ହେବେ ପୁରାପୁରି ବର୍ବାଦ ହେଇଯିବେ। ରାଗିଣୀ, ତୁ ତାଙ୍କୁ ଡିଭୋର୍ସ ଦବୁନି।
ନାଇଁ ମାଉସୀ, ମୁଁ ତାଙ୍କୁ କଥା ଦେଇଛି, ହଁ ମୋ କଥା ମୁଁ ରଖିବି। ମୁଁ ନା ଧୋକେବାଜ ଥିଲି ନା ରହିବି। ତେଣିକି ତାଙ୍କର ଯାହା କରିବାର ଇଚ୍ଛା ସିଏ ତାଙ୍କର କରନ୍ତୁ। ମୁଁ ବି ଦେଖିବି ଜୀବନ ମତେ ଆଉ ମୋ ଛୁଆକୁ କୁଆଡ଼େ ନେଇକି ଯାଉଛି।
ଚାରୁ, ତାଙ୍କ ହାତ ଛାଡ଼। ଚାରୁ, ତାଙ୍କ ହାତ ଛାଡ଼। ଚାରୁ, ଚାରୁ, ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼ ଚାରୁ।